ଛତୁଆ ନେଲା ଜୀବନ। ଛତୁଆ ଦେହ ପାଇଁ ଅନେକ ହିତକର। ଆଉ ଏ ଛତୁଆ ଖାଇବାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଏ ଛତୁଆ ଯେ କାହା ଜୀବନ ନେଇପାରେ, ଏହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଅଙ୍ଗନବାଡ଼ି ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା କରାଯାଉଛି। ହଁ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ିରେ ମିଳୁଥିଲା ଏହି ବିଷ ଛତୁଆ। ଆଉ ଏହି ଛତୁଆକୁ ଖାଇ ଶେଷରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ, ଗଜପତି ଜିଲ୍ଲା ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେମାକୋଡ଼ିଆ ଗ୍ରାମର ଶିବଶଙ୍କର ବଡ଼ମୁଣ୍ଡିଆଙ୍କ ପରିବାରର ସମସ୍ତେ ଅଙ୍ଗନବାଡ଼ି ଦ୍ୱାରା ମିଳୁଥିବା ଛତୁଆକୁ ଖାଇଥିଲେ। ଆଉ ଏ ଛତୁଆ ଖାଇ ପରିବାରର ଚାରିଜଣ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହୋଇପଡ଼ିଥିବା ସମସ୍ତଙ୍କୁ ରାମଗିରି ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଶିବଶଙ୍କରଙ୍କ 5 ବର୍ଷର ଝିଅ ତୁଳସୀର ମୃତ୍ୟୁ ହୋଇଥିଲା। ପରେ ଅନ୍ୟ ଗୁରୁତରଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆମ୍ବୁଲାନ୍ସରେ ଯାଉଥିବା ବେଳେ ଶିବଶଙ୍କରଙ୍କର ଆଉ ଗୋଟିଏ ଝିଅ ଗୁଣମଣି ବଡ଼ମୁଣ୍ଡିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଶିବଶଙ୍କରଙ୍କ ପିତା ଅର୍ଜୁନ ବଡ଼ମୁଣ୍ଡି ଓ ଝିଅ ସୁମିତ୍ରା ବଡ଼ମୁଣ୍ଡି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଅଙ୍ଗନବାଡ଼ିରୁ ଏ କେଉଁ ଛତୁଆ ମିଳୁଛି, ଯେଉଁ ଛତୁଆ ଖାଇ ପିଲାଙ୍କର ମୃତ୍ୟୁ ହେଉଛି। ତେବେ ଅଙ୍ଗନବାଡ଼ିର ଯେଉଁ ଛତୁଆ ମିଳୁଛି, ସେ ଛତୁଆର ନା ମାନ ଦେଖାଯାଉଛି, ନା ସେ ଛତୁଆ ବିଷୟରେ ଯାଞ୍ଚ କରାଯାଉଛି। ସେହିଭଳି ଛତୁଆକୁ ଖାଇଲେ ଚାଲିଯାଉଛି ନିରୀହ ଛୋଟ ଛୋଟ ପିଲାଙ୍କ ଜୀବନ। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଛତୁଆ ଏବଂ ପ୍ରସ୍ତୁତି, ଖାଦ୍ୟର ମାନ ପରୀକ୍ଷା ତଥା ବିତରଣର ତଦାରଖରେ ସାମିଲ ଥିବା ସମସ୍ତ ଅଧିକାରୀ, କର୍ମକର୍ତ୍ତା ତଥା ପ୍ରସ୍ତୁତକାରୀ ସଂଗଠନର କାର୍ଯ୍ୟକଳାପ ଉପରେ ବୁଦ୍ଧିଜୀବୀ ମହଲରେ ସନ୍ଦେହ ପ୍ରକାଶ କରିଥିବା ସହ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ଖବର ପାଇ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ସହ ଖାଇଥିବା ରନ୍ଧା ଛତୁଆକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି ପିଏଚସିର ମେଡ଼ିକାଲ ଅଫିସର ଇନଚାର୍ଜ। ପ୍ରଥମ ଦେଖନ୍ତୁ, ଯେଉଁ 5 ବର୍ଷ ଝିଅଟାର ମୃତ୍ୟୁ ଘଟିଛି, ସେ ଝିଅକୁ ତା ବାପା ମା ନେଇକି ଆସିଥିଲେ 1:30 ବେଳକୁ। 1:30 ଟାଇମ୍ରେ ଆମର ଏଠି ଫାର୍ମାସିଷ୍ଟ ଆଉ ଆୟୁଷ ଡକ୍ଟର ଦୁଇ ଜଣ ଥିଲେ। ସେମାନଙ୍କୁ ଆସି କମ୍ପ୍ଲେନ୍ ଦେଇଛନ୍ତି, ଆମର କ'ଣ ଖାଇଥିଲୁ, ଆମର ଖାଦ୍ୟ ଖାଇଥିଲୁ, ଆମର ପେଟ ଗଳି ଗାନ୍ଧି ହେଉଛି, ବାନ୍ତି ଟିକେ ଲାଗୁଛି। ତଥାପି ସେ ତା ସହିତ ତା ଭଉଣୀ ବି ଜଣେ ଆସିଥିଲା। ତ ସେ ବଡ଼ ଝିଅଟା, ତାକୁ ଆମର ଆଣ୍ଟିବାୟୋଟିକ୍ ଇନଫ୍ୟୁଜନ୍ ଲାଗିଥିଲା ଆଉ ବାକି ଇଞ୍ଜେକ୍ସନ୍ ବି ଲାଗିଥିଲା। ଆଉ ଏଇ ଛୋଟ ଝିଅଟାକୁ ସିରପ୍ ବି ଦିଆହେଇଥିଲା, ORS ଦିଆହେଇଥିଲା, ସବୁ ଦିଆହେଇଥିଲା। ସେମାନେ ନେଇକି ଯାଇଥିଲେ। ତାପରେ 4ଟା ଏମିତି ଟାଇମ୍ରେ ଆଫ୍ଟରନୁନ୍ରେ ମୁଁ ଥିଲି ଯେତେବେଳେ, ସେତେବେଳେ ସେ ଝିଅ ପୁରା ସିରିୟସ୍ ହେଇକି ଆସିଛି। ତାର ପାଟିରୁ ଫେଣ ମାରୁଥିଲା, ଫ୍ରୋଦିଂ ହେଉଥିଲା, ତାପରେ ସର୍ଟନେସ୍ ଅଫ୍ ବ୍ରିଥ୍ ଥିଲା, ତାପରେ ହାର୍ଟବିଟ୍ ରାପିଡ଼ ଥିଲା, ତା ଅବସ୍ଥା ବହୁତ ସିରିୟସ୍ ଥିଲା। ସେତେବେଳେ ମୁଁ ତାକୁ ଅକ୍ସିଜେନ୍ ଦେଇକି ତାକୁ ରଖିକି ତାକୁ ରେଫର କଲି। ଆରୁଦେଗରୁ ଗାଡ଼ି ଆସିଲା, ରେଫର କଲି ମୁଁ ତାକୁ ପାରଳାଖେମୁଣ୍ଡିକୁ। ପାରଳାଖେମୁଣ୍ଡିକୁ ରେଫର କରି ଗାଡ଼ି ଆସିବା ଭିତରେ ୱିଦିନ୍ ଗୋଟେ 10 ମିନିଟ୍ସରେ ତାର ଡେଥ୍ ହେଇଗଲା।
ଗଜପତିର ବିଶ୍ୱସ୍ତ କୁମାର ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।